କଳିଯୁଗର ବିନାଶ ପାଇଁ ଭଗବାନ ବିଷ୍ଣୁ କଳ୍କୀ ଅବତାର ନିଶ୍ଚୟ ଧାରଣ କରିବେ। ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାରକୁ ନେଇ ଚାରୋଟି ଜୀବିତ ପ୍ରମାଣ କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ରଥମ ପ୍ରମାଣ, କୋଣାର୍କର ସୂର୍ଯ୍ୟ ମନ୍ଦିରରେ ରହିଥିବା କର୍ଣ୍ଣଙ୍କର କବଚ ଏବଂ କୁଣ୍ଡଳ। କର୍ଣ୍ଣଙ୍କୁ ଏହି କବଚ ଏବଂ କୁଣ୍ଡଳ ସୂର୍ଯ୍ୟଦେବଙ୍କ ଦ୍ୱାରା ପ୍ରାପ୍ତ ହୋଇଥିଲା। ମହାଦାନୀ କର୍ଣ୍ଣଙ୍କର କବଚ ଏବଂ କୁଣ୍ଡଳକୁ ଇନ୍ଦ୍ରଦେବ ବ୍ରାହ୍ମଣ ବେଶରେ ଛଳନା କରି ପ୍ରାପ୍ତ କରିଥିଲେ। ଇନ୍ଦ୍ରଦେବ କର୍ଣ୍ଣଙ୍କର କବଚ ଏବଂ କୁଣ୍ଡଳକୁ ପ୍ରାପ୍ତ କରିବା ପରେ ସ୍ୱର୍ଗକୁ ନେଇପାରିନଥିଲେ। ଏହାକୁ ଗୋଟିଏ ସମୁଦ୍ର ତଟରେ ରଖିଦେଇ ଯାଇଥିଲେ। ଯେଉଁ ସମୁଦ୍ରରେ ସର୍ବପ୍ରଥମେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ, ସେହି ସ୍ଥାନଟି ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। କୁହାଯାଏ କି କୋଣାର୍କର ସୂର୍ଯ୍ୟ ମନ୍ଦିରରେ କର୍ଣ୍ଣଙ୍କର ସେହି କବଚ ଏବଂ କୁଣ୍ଡଳ ଏବେ ବି ମଧ୍ୟ ରହିଅଛି। ଏହାର ଜୀବିତ ପ୍ରମାଣ, ତକ୍ଷକ ନାଗ କର୍ଣ୍ଣଙ୍କର କବଚ ଏବଂ କୁଣ୍ଡଳକୁ କୋଣାର୍କ ମନ୍ଦିରରେ ସୁରକ୍ଷା ଦେଉଛନ୍ତି। ଇନ୍ଦ୍ରଦେବ କର୍ଣ୍ଣଙ୍କର କବଚ ଏବଂ କୁଣ୍ଡଳକୁ ଏଇଥିପାଇଁ ସ୍ୱର୍ଗକୁ ନେଇନଥିଲେ କି ଯେତେବେଳେ ଭଗବାନ ବିଷ୍ଣୁ କଳ୍କୀ ଅବତାର ଧାରଣ କରିବେ, ସେତେବେଳେ ଏହି କବଚ ଏବଂ କୁଣ୍ଡଳକୁ ମଧ୍ୟ ଧାରଣ କରିବେ ଏବଂ କଳିଯୁଗର ବିନାଶ କରି ପୁନଃ ଧର୍ମଯୁଗର ସ୍ଥାପନା କରିବେ। ଏହା ହିଁ ବିଧିର ବିଧାନ। ଦ୍ୱିତୀୟ ପ୍ରମାଣ, ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର। ଭଗବାନ ଶ୍ରୀକୃଷ୍ଣ ନିଜର ଶରୀର ତ୍ୟାଗ କରିବା ସମୟରେ ସୁଦର୍ଶନ ଚକ୍ରକୁ ପୃଥିବୀ ବକ୍ଷରେ ସମାହିତ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ ଏଥିପାଇଁ ପୃଥିବୀ ବକ୍ଷରେ ସମାହିତ କରିଛନ୍ତି କି କଳ୍କୀ ଅବତାରରେ ଭଗବାନ ବିଷ୍ଣୁ ଯେତେବେଳେ କଳିଯୁଗର ବିନାଶ କରିବେ, ସେତେବେଳେ ସୁଦର୍ଶନ ଚକ୍ର ପୃଥିବୀ ବକ୍ଷକୁ ଚିରି ବାହାରକୁ ଆସିବ ଏବଂ ଭଗବାନ କଳ୍କୀ ସୁଦର୍ଶନ ଚକ୍ରକୁ ଧାରଣ କରିବେ। କଳ୍କୀ ଅବତାରରେ କଳିର ସଂହାର ପାଇଁ ଭଗବାନ ପରଶୁରାମଙ୍କ ଠାରୁ ଯୁଦ୍ଧ ନୀତି ଶିକ୍ଷା କରିବେ। ଭଗବାନ ପରଶୁରାମ କଳିଙ୍କର ଗୁରୁ ମଧ୍ୟ ହେବେ। କୁହାଯାଏ କି ମହେନ୍ଦ୍ରଗିରି ପର୍ବତରେ ଆଜି ବି ମଧ୍ୟ ଭଗବାନ ପରଶୁରାମ ଜୀବିତ ଅଛନ୍ତି। ତୃତୀୟ ପ୍ରମାଣ, ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ। ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିବା ପରେ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର ପାଣ୍ଡବମାନଙ୍କ ଦ୍ୱାରା କରାଯାଇଥିଲା। ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାରରେ ତାଙ୍କର ଶରୀର ଜଳିଯାଇଥିଲା, ମାତ୍ର ତାଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବେ ଜଳିନଥିଲା। ଅର୍ଜୁନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ହୃଦୟକୁ ସମୁଦ୍ରରେ ପ୍ରବାହିତ କରାଯାଇଥିଲା। କୁହାଯାଏ କି ଆଜି ବି ଶ୍ରୀକୃଷ୍ଣଙ୍କର ହୃଦୟ ପ୍ରଭୁ ଜଗନ୍ନାଥଙ୍କ ବ୍ରହ୍ମ ରୂପେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ଜଗନ୍ନାଥଙ୍କର ଏହି ବ୍ରହ୍ମ ପରିବର୍ତ୍ତନ ପ୍ରତ୍ୟେକ 12 ବର୍ଷରେ ନବକଳେବର ରୂପରେ ହୋଇଥାଏ। ଭଗବାନ ଜଗନ୍ନାଥଙ୍କର ବ୍ରହ୍ମର ଅସୀମିତ ଶକ୍ତିକୁ ମଧ୍ୟ ଭଗବାନ କଳ୍କୀ ଧାରଣ କରିବେ ଏବଂ କଳିଯୁଗର ବିନାଶ କରିବାରେ ଉପଯୋଗ କରିବେ। ଏହା ମଧ୍ୟ କଳିଯୁଗର ବିନାଶ ପାଇଁ ଆଉ ଏକ ବିଧିର ବିଧାନ ଭାବେ ପ୍ରମାଣିତ। ଚତୁର୍ଥ ପ୍ରମାଣ, ଶ୍ରୀଲଙ୍କାର ମାତଙ୍ଗ କାବିଲେ। ଶ୍ରୀଲଙ୍କାରେ ଅବସ୍ଥିତ ମାତଙ୍ଗ କାବିଲେରେ ଥିବା ଲୋକମାନଙ୍କୁ ପ୍ରଭୁ ହନୁମାନ 41 ବର୍ଷରେ ଥରେ ଦେଖା ଦିଅନ୍ତି। କୁହାଯାଏ କି ହନୁମାନ ଏବେ ମଧ୍ୟ କଳିଯୁଗରେ ଜୀବିତ ଅଛନ୍ତି। ହନୁମାନ ମଧ୍ୟ ଏଇଥିପାଇଁ ଜୀବିତ ଅଛନ୍ତି, କଳ୍କୀ ଅବତାରରେ ଭଗବାନ କଳ୍କୀଙ୍କୁ କଳିଯୁଗର ବିନାଶ ପାଇଁ ସହଯୋଗ କରିବେ। ଏହା ମଧ୍ୟ ବିଧିର ବିଧାନ ଅଟେ। ତେଣୁ ଭଗବାନ ଶ୍ରୀହରି ବିଷ୍ଣୁ କଳ୍କୀ ଅବତାର ନେବା ନିଶ୍ଚୟ ବୋଲି ଆହୁରି ଅନେକ ପ୍ରମାଣ ରହିଛି।